ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅଙ୍ଗନୱାଡ଼ି ଶିକ୍ଷକ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବି ଆପଣମାନେ ଶୁଣୁଥିବେ କି ଯଦି ଆପଣମାନେ ଅଙ୍ଗନୱାଡ଼ି ଶିକ୍ଷକ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଡିଇସି କୋର୍ସ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଡିଇସି କୋର୍ସ କ'ଣ, କେତେ ବର୍ଷର କୋର୍ସ, ଆପଣଙ୍କର କେବେଠାରୁ ଅନଲାଇନ୍ ହେବ, ତାପରେ ଆପଣଙ୍କର କୋର୍ସ ଫିସ୍ କେତେ ରହିବ, ପିଲାମାନେ ଆପ୍ଲାଏ କରିପାରିବେ କି ନାହିଁ, ପୁରା ଡିଟେଲ୍ସରେ ଆଜି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଡିଇସି କୋର୍ସ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ବି କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ବି ଭୁଲିବେ ନାହିଁ। କାହିଁକିନା ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଅଙ୍ଗନୱାଡ଼ି ଶିକ୍ଷକ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗନୱାଡ଼ି ବା ପ୍ରି ପ୍ରାଇମେରୀ, ଯେପରି ଆମେ 1ରୁ 5 କ୍ଲାସ୍ କହିଥାଉ ପ୍ରାଇମେରୀ ସ୍କୁଲ, 6ରୁ 8 କହିଥାଉ ଆମେ ଅପର ପ୍ରାଇମେରୀ ସ୍କୁଲ, ଆଉ ହାଇସ୍କୁଲ କହିଲେ ଆମେ 9, 10 ସ୍କୁଲ ଯେପରି ବୁଝିଥାଉ, ଅଙ୍ଗନୱାଡ଼ି କହିଲେ କ'ଣ? ପ୍ରି ପ୍ରାଇମେରୀକୁ ଆମେ ବୁଝିବା। ଆଉ ଦେଖନ୍ତୁ, ଯଦି ଆମେ ସିଟି କରିଛେ, ଓଟିଇଟି କ୍ଲିୟର କରିଛେ, ତାହେଲେ ଆମେ କ'ଣ ପ୍ରାଇମେରୀ ସ୍କୁଲ ପାଇଁ ଟିଚର ହୋଇପାରିବା। ଠିକ୍ ସେହିପରି ଅଙ୍ଗନୱାଡ଼ି ଶିକ୍ଷକ ହେବାକୁ ଯଦି ଚାହୁଁଛନ୍ତି, ତ ଗୋଟିଏ କୋର୍ସ ରହିଛି ଡିଇସି କୋର୍ସ। ତ ଡିଇସି କୋର୍ସ କ'ଣ? Diploma in Early Childhood Care and Education. ତ ଆଗରୁ ସେମିତି କିଛି ନଥିଲା। ଯେଉଁମାନେ ଯେତେବେଳେ ବି ଅଙ୍ଗନୱାଡ଼ି ଶିକ୍ଷକ ହେଉ, ସୁପରଭାଇଜର ପୋଷ୍ଟ ହେଉ, ୱାର୍କର ପୋଷ୍ଟ ହେଉ, ଯେଉଁ ସବୁ ଭ୍ୟାକେନ୍ସି ଗୁଡ଼ାକ ଆସୁଥିଲା, ତ ସେଥିରେ କେବଳ ମ୍ୟାଟ୍ରିକ୍, +2 ଓ ଗ୍ରାଜୁଏସନ୍ ଦେଖାଯାଉଥିଲା ଆଉ ସେମାନଙ୍କୁ ଜବ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ନୂଆ ନିୟମ ଆସିଲା, ତ ନୂଆ ନିୟମ ଅନୁସାରେ ଅଙ୍ଗନୱାଡ଼ି ଶିକ୍ଷକ ପାଇଁ ଯଦି ଡିଇସି କୋର୍ସ କରିଛନ୍ତି, ତାହେଲେ ଶିକ୍ଷକ ହୋଇପାରିବେ। ତ ଦେଖନ୍ତୁ, ଏଇ ଡିଇସି କୋର୍ସ କେତେ ବର୍ଷର କୋର୍ସ ଅଟେ? ଏ ଡିଇସି କୋର୍ସ ହେଉଛି 6 ମନ୍ଥର କୋର୍ସ। ଡିଇସି କୋର୍ସ ଯଦି କରିବାକୁ ଚାହୁଁଛନ୍ତି, ତ ଗୋଟିଏ 6 ମାସର କୋର୍ସ ଅଟେ। ଆଉ ଦେଖନ୍ତୁ, ଏଇ ଡିଇସି କୋର୍ସରେ ଯଦି ଆପଣମାନେ +2 ପାସ୍ କରିଛନ୍ତି ଆଉ ଯଦି ୟୁଆର୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ତ 50% ମାର୍କ ଦରକାର। ଆଉ SC, ST, OBC ବାକି ସବୁ ଯେଉଁମାନେ ରହିଲେ, ସେମାନଙ୍କର ଯଦି +2ରେ ଯଦି 45% ମାର୍କ ରହିଛି, ତ ସେଇମାନେ ଏଇ ଡିଇସି କୋର୍ସ କରିପାରିବେ। ଆଉ ଦେଖନ୍ତୁ, ଏଇ ଡିଇସି କୋର୍ସ ଯାହାକି ଆପଣଙ୍କର କୋର୍ସ ଫି ମାନେ କେତେ ଟଙ୍କା ଲାଗିବ। ଯେହେତୁ 6 ମାସର ଗୋଟିଏ କୋର୍ସ, ତ ଡିଇସି କୋର୍ସ କରିବାକୁ ହେଲେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ଆପଣଙ୍କର କୋର୍ସ ଫିସ୍ ରହିଛି କେତେ? 3000, କେବଳ 3000 ଟଙ୍କା ରହିଛି। ଆଉ ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ରହିବ, ଡିଇସି କୋର୍ସ ପାଇଁ ଚାରିଟା ସବଜେକ୍ଟ ରହିବ, ଠିକ୍ ଅଛି। ଆଉ ଆପଣମାନଙ୍କର ଦେଖନ୍ତୁ, ଏଇଟା ଡିଷ୍ଟାନ୍ସ କୋର୍ସ ଅଟେ ଡିଇସି କୋର୍ସ। ଆପଣମାନେ ଘରେ ବସିକି ଏଇ କୋର୍ସ କରିପାରିବେ। ଯେହେତୁ ଆପଣଙ୍କର ଚାରିଟା ସବଜେକ୍ଟ ରହୁଛି, ତ ଆପଣଙ୍କୁ ଚାରିଟା ଆସାଇନମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଆଉ ଏଇଟା ଆପଣଙ୍କର ଲାଙ୍ଗୁଏଜ୍ ରହିବ ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜ୍। ଆପଣମାନେ ଯେଉଁ ଲାଙ୍ଗୁଏଜରେ ସାଟିସ୍ଫାଏ ହେବେ, ସେଇ ଲାଙ୍ଗୁଏଜରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆଉ ଯେଉଁ ଆପଣଙ୍କର ଆସାଇନମେଣ୍ଟ ରହିବ, ଦେଖନ୍ତୁ, ଆସାଇନମେଣ୍ଟ ଆପଣମାନେ ଅନଲାଇନ୍ ହେଉ କିମ୍ବା ଆପଣମାନେ ଲେଖିକି ଆପଣମାନେ କଲେକ୍ଟ କରିକି ସେଇଟା ସବମିଟ୍ କରିବେ ଏକ୍ଜାମ୍ ପୂର୍ବରୁ, ଓକେ। ତ ଏଇ ଡିଇସି କୋର୍ସ +2 ପାସ୍ ଦରକାର ଆଉ 3000 ଟଙ୍କା ଆପଣଙ୍କର କୋର୍ସ ଫି ରହିଛି। ଚାରିଟା ସବଜେକ୍ଟ ରହିବ, 6 ମନ୍ଥର କୋର୍ସ ରହିବ। ଆଉ ଯେତେବେଳେ ବି ଆପଣଙ୍କର ଅଙ୍ଗନୱାଡ଼ି ଶିକ୍ଷକ ନିଯୁକ୍ତି ଆସିବ, ଏଇ ବର୍ଷ ଆପଣଙ୍କର ଅଙ୍ଗନୱାଡ଼ି ଶିକ୍ଷକ ଆସିବ, ତ ଆପଣମାନଙ୍କର ଯଦି ଡିଇସି କୋର୍ସ ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ଅଙ୍ଗନୱାଡ଼ି ଶିକ୍ଷକ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏଇ ବର୍ଷ ଆସିବ, ନହେଲେ ଆପଣଙ୍କର ନେକ୍ସଟ ଇୟର୍ରେ ଆପଣଙ୍କର ଅଙ୍ଗନୱାଡ଼ି ଶିକ୍ଷକ ଆସିବ, ତ ଆପଣଙ୍କୁ ସେଇଠିରେ ଡିଇସି କୋର୍ସ ମୋଷ୍ଟ ଦରକାର। ଯଦି ଏଇ କୋର୍ସ କରିନଥିବେ, ଅଙ୍ଗନୱାଡ଼ି ଶିକ୍ଷକ ହୋଇପାରିବେ ନାହିଁ। ଆଉ ଦେଖନ୍ତୁ, ଲାଷ୍ଟ ଡେଟ୍। ଏଇ ଡିଇସି କୋର୍ସର ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଫେବୃଆରୀ 15, ଠିକ୍ ଅଛି। ଫେବୃଆରୀ 15 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଏବେ ଆପଣଙ୍କର ଫର୍ମ ଫିଲ୍ଅପ୍ ଚାଲୁଛି। ଆପଣମାନେ ଇଗ୍ନୋର ଅଫିସିଆଲ ୱେବସାଇଟ୍ରେ ଯାଇକି ଦେଖିପାରିବେ ଆଉ ସେଠି ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ଫେବୃଆରୀ 15 ରହିଛି। ଆଉ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହାକି ମାନେ ପିଲାମାନେ ଆପ୍ଲାଏ କରିପାରିବେ କି ନାହିଁ ଏଇ କୋର୍ସ ପାଇଁ। ଯେହେତୁ ଅଙ୍ଗନୱାଡ଼ି ରହିଛି, ସେଇଟା ଯାହାକି ଫିମେଲ୍ ମାନେ ଆପ୍ଲାଏ କରନ୍ତି, ଫିମେଲ୍ ମାନେ ସେଇଠାରେ ଟିଚର୍ ହୁଅନ୍ତି, ତ ଏଇଟା ପିଲାମାନେ ଆପ୍ଲାଏ କରିପାରିବେ କି ନାହିଁ, ଏଇ ଡିଇସି କୋର୍ସ କରିପାରିବେ କି ନାହିଁ? ତ ଦେଖନ୍ତୁ, ଯଦି ପୁଅମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ କୋର୍ସ କରିପାରିବେ। କେବଳ ଝିଅମାନଙ୍କ ପାଇଁ ନୁହେଁ, ପୁଅମାନେ ମଧ୍ୟ ଯଦି ଚାହୁଁଛନ୍ତି, ଏଇ ଡିଇସି କୋର୍ସ ସେମାନେ ମଧ୍ୟ କରିପାରିବେ। ଓକେ, ତ ଆପଣମାନେ ଜାଣିଲେ ଏଇ ଡିଇସି କୋର୍ସ କ'ଣ ଆଉ ଡିଇସି କୋର୍ସ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, କେତୋଟି ସବଜେକ୍ଟ ରହିବ, କେତେ ଆପଣଙ୍କର ମନ୍ଥର କୋର୍ସ। ଆଉ ଯଦି ବି କିଛି ଆପଣଙ୍କର ଡାଉଟ୍ ରହିଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ଆପଣମାନେ ଯଦି ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କିଛି ବି ଆପଣଙ୍କର ନୋଟିଫିକେସନ୍ ନୋଟିଫିକେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଆପଣମାନେ ଯଦି ସିଟି ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ବି ଭୁଲିବେ ନାହିଁ। ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ।